ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦିଗପହଣ୍ଡିରୁ ଆରମ୍ଭ କରି ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ସରକାର, ଏ ପ୍ରଶାସନ ଉପରେ ଆନ୍ଦୋଳନ, ଧାରଣା, ପ୍ରତିବାଦର ସ୍ୱର ଶୁଭୁଛି, କ'ଣ କହିବେ ଏ ନେଇ?
ନିଶ୍ଚୟ ଭାବେ ଆଜ୍ଞା, ଆଜି ଦୀର୍ଘ 8 ଦିନ ହେଇଗଲା ଦିଗପହଣ୍ଡିରେ ମୁଁ ଧାରଣାରେ ବସିଛି। ଯେହେତୁ ଯେଉଁମାନେ ଭତ୍ତା ଅଧିକାରୀ, ଯେଉଁମାନଙ୍କର ଖାତାରେ ଜମା ହୁଏ ପଇସା, ସେମାନଙ୍କୁ ଦୀର୍ଘ 3 ମାସ ହେଲା ତାଙ୍କ ଆକାଉଣ୍ଟରେ ପଇସା ଜମା ହେଉନି, ଯାହାର ପ୍ରତିବାଦ କରିକି ଦୀର୍ଘ 8 ଦିନ ହେଲା ମୁଁ ବସିଛି। କିନ୍ତୁ କାଲି ଆମ ଗଞ୍ଜାମ ଜିଲ୍ଲାର କିଛି ବ୍ଲକର ସରପଞ୍ଚ ଭାଇମାନେ ଆସିଥିଲେ, ତାଙ୍କୁ ଆହ୍ୱାନ ଦେଇଥିଲି ମୁଁ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ ଏମିତି ବିକ୍ଷୋଭ କରାଯାଉ। ସେ ଆହ୍ୱାନକୁ ମୁଁ ଧନ୍ୟବାଦ ଦେବି ଆମର କଙ୍କୁରଡ଼ା ସରପଞ୍ଚ ମ୍ୟାଡ଼ାମକୁ। ସେ ଆହ୍ୱାନକୁ ଆଜି ସେ ସାକାର କରି ସାନଖେମୁଣ୍ଡି ବ୍ଲକ ସାମ୍ନାରେ ଶହ ଶହ ହିତାଧିକାରୀକୁ ଧରିକିରି ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ଖାଲି ସାନଖେମୁଣ୍ଡି ଦିଗପହଣ୍ଡି ଭିତରେ ସୀମିତ ହୋଇ ରହିବନି, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସବୁ ଜାଗା ବ୍ଲକରେ ହେବ ଏବଂ ଓଡ଼ିଶା ସାରା ବ୍ୟାପିବ। ଏ ଗୋଟେ ଜନ ଆନ୍ଦୋଳନକୁ ବି ରୂପ ନେବ। ଆପଣଙ୍କୁ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସରକାର ନିଶ୍ଚୟ ଜଲ୍ଦି ତେଜି ଯାଆନ୍ତୁ, ନାଇଁ ବୋଇଲେ ଆଗାମୀ ଦିନରେ ଯଦି ଏ ଯେଉଁ ଲୋକମାନେ ଗରିବ ଲୋକମାନଙ୍କର ଅଭିଶାପ ପକାଉଛନ୍ତି, ଯିଏ ପଇସା ନେଲେ ତେଲ ଲୁଣ କରୁଥିଲା, ଯିଏ ପଇସା ନେଲେ ମେଡ଼ିସିନ କରୁଥିଲା, ଖାଉଥିଲା, ତାଙ୍କର ଅଭିଶାପରେ ଏଇ ସରକାର ତଳିତଳାନ୍ତ ହେଇଯିବ। ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ସେମାନଙ୍କର ଲୁହରେ ଭାସିଯିବେ ଆଜ୍ଞା। ସେଥିପାଇଁ ଆଗାମୀ ଦିନରେ ଯଦି ଆମର କଥାକୁ ସରକାର ନ ମାନେ, ତାହେଲେ ନିଶ୍ଚୟ ଭାବେ ଗୋଟେ ବଡ଼ ଆନ୍ଦୋଳନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।